ନାହିଁ। ଅଜେଶ ମଲ୍ଲିକ ମୋ ସହଯୋଗୀ ମଧ୍ୟ ଅଛନ୍ତି ମୋ ସହିତ। ଅଜେଶ, ସମସ୍ତେ କହୁଛନ୍ତି ବା ଆମେ ବି ଜାଣିପାରୁଛେ, ବୁଝିପାରୁଛେ, ଏ ଗୋଟିଏ ଦିନର ନିଷ୍ପତ୍ତି ନୁହେଁ। ଏ ସମୟକୁ କାହିଁକି ବଛାଗଲା ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେବ, କିନ୍ତୁ ଯେ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନ କିଛି ନ କହିଛନ୍ତି ସେ ପର୍ଯ୍ୟନ୍ତ କୌଣସି ଗୋଟେ ନିଷ୍କର୍ଷରେ ବା ନିର୍ଦ୍ଧାରଣରେ ପହଞ୍ଚିବା ମଧ୍ୟ ଠିକ୍ ନୁହେଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଚାକିରିରୁ ଭିଆର୍ଏସ୍ ନେଇଛନ୍ତି, ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ତାପରେ ବର୍ତ୍ତମାନ ସାରା ରାଜ୍ୟରେ ମଧ୍ୟ ନଜର ରହିଛି। କାରଣ ବିଗତ କିଛି ଦିନ ହେବ ଦେଖିବେ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ଏକଦମ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଥିଲା, ସରକାରରେ ମଧ୍ୟ ଚର୍ଚ୍ଚା ହେଉଥିଲା। ଉଭୟ ସରକାରରେ ଦେଖିବେ ସେ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ଅଫିସର ମଧ୍ୟ ଥିଲେ, ୟାକୁ ମଧ୍ୟ କାହାକୁ ଅଛପା ମଧ୍ୟ ନାହିଁ। ଦେଖିବେ ପ୍ରତିଟି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ଯେତେବେଳେ ଜିଲ୍ଲା ଗସ୍ତ କରିଥିଲେ ତାଙ୍କୁ ନେଇ ମଧ୍ୟ ବିବାଦ ମଧ୍ୟ ଉଠିଥିଲା। ଯେତେବେଳେ ନିର୍ବାଚନ ଆଗକୁ ଅଛି, ଯେତେବେଳେ ସରକାର ମଧ୍ୟ ସଜବାଜ ହେଲେ ନିର୍ବାଚନ ପାଇଁ, ତିନି ରାଜନୈତିକ ଦଳ ବର୍ତ୍ତମାନ ସଜବାଜ ହେଉଛନ୍ତି, ଏକ ପ୍ରକାର ରାଜ୍ୟରେ ନିର୍ବାଚନ ମାହୋଲ ବର୍ତ୍ତମାନ ଉଷ୍ମ ହେଲାଣି। ତା ପୂର୍ବରୁ ଭିକେ ପାଣ୍ଡିଆନଙ୍କ ଭିଆର୍ଏସ୍ ନେବା ନିଶ୍ଚିତ ଭାବେ ଏଟା ଗୋଟେ ବଡ଼ ଧରଣର ସଂକେତ ଦେଉଛି। ହୁଏତ ତାଙ୍କୁ ସେ ପରବର୍ତ୍ତୀ ଆଭିମୁଖ୍ୟ ତାଙ୍କର କ'ଣ ରହିବ, ରାଜନୀତିକୁ ଆସିବେ ନା ଆଉ କିଛି ତାଙ୍କର ଚିନ୍ତା ରହିଛି ନା ଆଉ କିଛି ସେ ଚିନ୍ତା କରିଛନ୍ତି, ଏହା ତ କେବଳ ତାଙ୍କୁ ଜଣା। ଯେପର୍ଯ୍ୟନ୍ତ ସେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସେ ପର୍ଯ୍ୟନ୍ତ କିଛି କହିବା ମଧ୍ୟ ମୁସ୍କିଲ। କିନ୍ତୁ ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ କି ରାଜ୍ୟ ରାଜନୀତିରେ ତାଙ୍କୁ ନେଇ ଅନେକ ଗୁଡ଼ିଏ ଦେଖିବେ ତମ୍ବି ତୋଫାନ ଦେଖିବାକୁ ମିଳିଛି, ଅନେକ ତାକୁ ନେଇ ମଧ୍ୟ ବିତର୍କ ତେଜିଛି, ୟାର ଭିତରେ ସେ ମଧ୍ୟ ଭିଆର୍ଏସ୍ ଦେବା ଏ ଦିଗକୁ ମଧ୍ୟ ସଂକେତ ଦେଉଛି। ହୁଏତ ସମସ୍ତେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଆଗକୁ ସେ ରାଜନୀତିକୁ ଆସିପାରନ୍ତି କି, ଆଗକୁ ସେ
ବିଲକୁଲ, ଏ ଚର୍ଚ୍ଚା ଏବଂ ଆକଳନ। ଅଜେଶ, ଟିକେ ମୁଁ ଆପଣ ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଏଇ ସରପ୍ରାଇଜ ଖବର ବା ବଡ଼ ଖବରକୁ ନେଇ ଆପଣଙ୍କର।
ଦେଖନ୍ତୁ, ଇଏ ତାଙ୍କର ରାଜନୈତିକ ଭୂମିକା ନେବା ପାଇଁ ଇଏ ପଥ ପରିଷ୍କାର ହେଇଗଲା ଏବଂ ଏଇଭଳି କିଛି ହବ ବୋଲି ମୋର ଆଗରୁ ମଧ୍ୟ ମୋର ଅନୁମାନ ଥିଲା। ନିର୍ବାଚନ ପୂର୍ବରୁ ଯେକୌଣସି ସମୟରେ ସିଏ ଚାକିରିରୁ ଅବ୍ୟାହତି ନେଇକିରି ପ୍ରତ୍ୟକ୍ଷ ରାଜନୀତିରେ ଓହ୍ଲେଇବେ ଏବଂ ହୁଏତ ଆଗାମୀ ନିର୍ବାଚନ ଲଢିବେ। ଏବଂ ଯୋଉ ଗୋଟିଏ ଅସ୍ତ୍ର ଥିଲା ଅପୋଜିସନ ପାଖରେ ଯେ ଜଣେ ସରକାରୀ ଚାକିରିଆ କେମିତି ଦଳୀୟ ବ୍ୟାପାରରେ ମୁଣ୍ଡ ପୁରଉଛନ୍ତି, ରାଜନୀତି କରୁଛନ୍ତି, ସେଇ ଅସ୍ତ୍ରଟି ଆଉ ଅପୋଜିସନ ପାଖରେ ରହିବ ନାହିଁ। ଏବଂ ଯଥେଷ୍ଟ ପୂର୍ବରୁ ସେ ଅବ୍ୟାହତି ନେବାର କାରଣ ମୁଁ ଯାହା ଦେଖୁଛି ଯେ ନିର୍ବାଚନ ପୂର୍ବରୁ ତାଙ୍କୁ ଯୋଉ ରାଜନୈତିକ ଭୂମିକା ପାଇଁ ପ୍ରସ୍ତୁତ କରାହେଇଛି ସେଥିପାଇଁ ତାଙ୍କୁ ଯଥେଷ୍ଟ ସମୟ ଦିଆଯିବ, ଯାହାଫଳରେ ନୂଆ ଭୂମିକାରେ ସେ ନିଜକୁ ପ୍ରସ୍ତୁତ କରିପାରିବେ। ସେଥିପାଇଁ ନିର୍ବାଚନ ଯଥେଷ୍ଟ ସମୟ ପୂର୍ବରୁ ଏ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଆଦୌ ଏଥିରେ ଆଶ୍ଚର୍ଯ୍ୟ ନୁହେଁ, କାହିଁକିନା ଏଭଳି କିଛି ହବ ବୋଲି ସୂଚନା ଗତ 6 ମାସ ଧରିକିରି ମିଳୁଥିଲା। ଯୋଉଭଳି ଭାବରେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ସେ ରାଜନୀତିରେ ସମସ୍ତଙ୍କ ସାମ୍ନାରେ ଯୋଉ ମିଟିଂ କରୁଥିଲେ ସେଥିରୁ ସ୍ପଷ୍ଟ ଜଣା ପଡୁଥିଲା ଯେ ସେ ଆଉ ଅଫିସର ଭୂମିକାରେ ବେଶୀ ଦିନ ରହିବେ ନାହିଁ, ସେ ରାଜନୈତିଜ୍ଞ ହେବାକୁ ଯାଉଛନ୍ତି।
ବିଲକୁଲ, ଏବଂ ଆପଣ ଆପଣଙ୍କର ଅଭିଜ୍ଞତାରୁ ମଧ୍ୟ ଯଥେଷ୍ଟ ପୂର୍ବରୁ ହୁଏତ ଠଉରେଇ ନେଇଥିଲେ ବା ଏଭଳି ଏକ ଆକଳନ କରିଥିଲେ ଏବଂ ଲମ୍ବା ସମୟ ପରେ ବା 6 ମାସ ପରେ ସେ ଆକଳନ ସତ ହୋଇଛି।
ଏବଂ ମୋର ଅନୁମାନ
ଏବଂ ବର୍ତ୍ତମାନ ଯେଉଁ ଆକଳନ ଆପଣ କରୁଛନ୍ତି ବାସ୍ତବରେ ତାହା ଯଦି ସତ ହୁଏ ତାହେଲେ ଆଗାମୀ ସମୟରେ ରାଜ୍ୟ ରାଜନୀତିରେ ହେଉ ବା ରାଜ୍ୟରେ ବା ଏଇ ସମୀକରଣରେ କ'ଣ ପରିବର୍ତ୍ତନ ଆପଣ ଭାବୁଛନ୍ତି ବା ଆକଳନ କରୁଛନ୍ତି?
ସେ ଅଫିସର ଥାଇକି ପ୍ରବଳ କ୍ଷମତାଶାଳୀ ଥିଲେ, ଏଟା ଆମେ ସମସ୍ତେ ଜାଣିଛେ। ଏବଂ ରାଜ୍ୟର କେବଳ ମୁଖ୍ୟମନ୍ତ୍ରୀଙ୍କ ପରେ ଓଡ଼ିଶାର ସବୁଠୁ କ୍ଷମତାଶାଳୀ ବ୍ୟକ୍ତି ହେଇକିରି ସେ ଥିଲେ ଯେତେବେଳେ ଅଫିସର ଥିଲେ। ଆଉ ବର୍ତ୍ତମାନ ଯେତେବେଳେ ଅଫିସର ନାହାନ୍ତି ଏବଂ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ, ନିଶ୍ଚିତ ଭାବରେ ତାଙ୍କର କେତେଟା ଯୋଉ ଲିମିଟେସନ ରହୁଥିଲା ସରକାରୀ ଚାକିରି ହେଇଥିବା ଦୃଷ୍ଟିରୁ, ସେ ଲିମିଟେସନ ଆଉ ରହିବ ନାହିଁ ଏବଂ ବର୍ତ୍ତମାନ ସେ ଆହୁରି ଅଧିକ କ୍ଷମତାଶାଳୀ ହେଇଯିବେ। କାହିଁକିନା ଏଇଟା ଏଇ ନିଷ୍ପତ୍ତି ଦ୍ୱାରା ନବୀନ ପଟ୍ଟନାୟକ ଦଳର ସବୁ ତାଙ୍କର ନେତା ଏବଂ କର୍ମୀମାନଙ୍କୁ ଗୋଟେ ମେସେଜ ଦେଇଛନ୍ତି ଯେ ସିଏ ହିଁ ୟା ପରେ ସବୁ କିଛି ନିର୍ଦ୍ଧାରଣ କରିବେ ଏବଂ ରାଜନୈତିକ ବ୍ୟକ୍ତି ହିସାବରେ ନିର୍ଦ୍ଧାରଣ କରିବେ, ଅଫିସର ହିସାବରେ ନୁହଁ। ଅନେକ ତାଙ୍କ ଦଳ ମଧ୍ୟରେ ମଧ୍ୟ ଅନେକ ଲୋକଙ୍କର ଅସନ୍ତୋଷ ଥିଲା ଯେ ଜଣେ ଅଫିସରଙ୍କ ପାଖରେ କୁର୍ନିଶ କରିବାକୁ ପଡୁଛି ତାଙ୍କୁ, ସବୁ କ୍ୟାବିନେଟ ମିନିଷ୍ଟରଙ୍କ ଅପେକ୍ଷା ସିଏ ଅଧିକ କ୍ଷମତାଶାଳୀ ରହୁଛନ୍ତି, କ୍ୟାବିନେଟ ମିନିଷ୍ଟର ମାନଙ୍କର କୌଣସି ଭୂମିକା ରହୁନାହିଁ। ଏବେ ସେମାନେ ତାଙ୍କୁ ଆହୁରି ଅଧିକ କ୍ଷମତାଶାଳୀ ଭୂମିକାରେ ଦେଖିବେ ଏବଂ ତାଙ୍କ ପ୍ରତି ଯୋଉ ଭୟ ଯୋଉ ଥିଲା ବା ଆଶଙ୍କା ଯୋଉ ଥିଲା ସେଟା ଆହୁରି ବଢିବ ତାଙ୍କ ମନରେ। ବର୍ତ୍ତମାନ ସେ ନିଶ୍ଚିତ ଭାବରେ ନିର୍ବାଚନ, ମୋର ଅନୁମାନ ହଉଛି ସେ ନିର୍ବାଚନ ଲଢିବେ ଏବଂ ନିର୍ବାଚନ ହେଲା ପରେ ଯଦି ବିଜେଡି ସମସ୍ତଙ୍କର ଆକଳନ ଅନୁଯାୟୀ ପୁଣି ଆଉଥରେ ଜୟଯୁକ୍ତ ହୁଏ, ତାହେଲେ ସେ ହୁଏତ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏବଂ ପ୍ରମିତ କ୍ଷମତାଶାଳୀ ବ୍ୟକ୍ତି ହିସାବରେ ଉଭା ହେଇପାରନ୍ତି।
ବିଲକୁଲ, ଏ ତ ଆମେ ଆକଳନ ଏବଂ ଚର୍ଚ୍ଚା କରୁଛେ, କିନ୍ତୁ ଅପେକ୍ଷା ରହିବ ବାସ୍ତବରେ କ'ଣ ସେ ପଦକ୍ଷେପ ନେଉଛନ୍ତି, କାହିଁକି ଏ ସ୍ୱେଚ୍ଛାକୃତ ଅବସର। 23 ବର୍ଷର ଲମ୍ବା କ୍ୟାରିୟର, 23 ବର୍ଷ ଧରି ଚାକିରି କରିବା ପରେ ବା ବର୍ତ୍ତମାନ ସ୍ୱେଚ୍ଛାକୃତ ଭାବରେ ସେ ଅବସର ନେବା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁନି, କିନ୍ତୁ ଅନେକ ଲୋକଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଥିବେ, କାରଣ ବିଭିନ୍ନ ସମୟରେ ଆକଳନ କରାଯାଉଥିଲା, କିନ୍ତୁ ସେ ଆକଳନ କେବେ ମଧ୍ୟ ସତ ହେଉନଥିଲା। କିନ୍ତୁ ଆଜି ଯେତେବେଳେ ଅକସ୍ମାତ ଏଇ ଖବର ଆସିଲା, ନିଶ୍ଚୟ ସାଧାରଣ ଜନତା ବା ଯେଉଁମାନେ ସାମାନ୍ୟ ରାଜନୀତି ସହିତ ରୁଚି ରଖନ୍ତି, ରାଜ୍ୟ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ କରୁଥିବ କି ଭିକେ ପାଣ୍ଡିଆନଙ୍କର ପରବର୍ତ୍ତୀ ପଦକ୍ଷେପ ବା ଆଭିମୁଖ୍ୟ କ'ଣ ହୋଇପାରେ। ଆମେ ତମାମ ଦିଗକୁ ନେଇ ପ୍ରତିକ୍ରିୟା ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ। ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ ବା ବରିଷ୍ଠ ସାମ୍ବାଦିକ ହୁଅନ୍ତୁ, ତାଙ୍କର ଏହି ଖବର ଉପରେ ଦୃଷ୍ଟିଭଙ୍ଗୀ କ'ଣ, ଆଗକୁ କ'ଣ ସମ୍ଭାବନା, କ'ଣ ଆକଳନ କରୁଛନ୍ତି ବା ଏହି କ୍ରମରେ ସନ୍ଦୀପ ସାହୁ ଲଗାତାର ଭାବରେ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ ମଧ୍ୟ କହୁଥିଲେ କି ବିଭିନ୍ନ ସମୟରେ ଆହ୍ୱାନ ଦିଆଯାଉଥିଲା ଏବଂ ସେ ଆହ୍ୱାନକୁ ବର୍ତ୍ତମାନ ସମୟରେ କୁହାଯାଇପାରେ କି ଭିକେ ପାଣ୍ଡିଆନ ଗ୍ରହଣ କରିଛନ୍ତି, ବା ଏହାର ପ୍ରଭାବ କ'ଣ ହୋଇପାରେ ପରବର୍ତ୍ତୀ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଅନ୍ୟ ରାଜ୍ୟ ବିଜେପି ନେତାଙ୍କ କଥା କୁହନ୍ତୁ, ସେମାନେ ବିଭିନ୍ନ ସମୟରେ ପ୍ରେସ କନଫରେନ୍ସ କରିକିରି ମିଡିଆ ସାମ୍ନାରେ ଏଇ ଆହ୍ୱାନ କରୁଥିଲେ ଯେ ଯଦି ରାଜନୀତି କରିବାର ଅଛି ତାହେଲେ ଚାକିରି ଛାଡ଼, ରାଜନୀତିକୁ ସିଧାସଳଖ ଆସ। ଏବଂ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ପାଣ୍ଡିଆନ। ଏବଂ ଏମିତି ବି ଦେଖିଲେ ଜଣେ ଏଇ ଯୋଉ ବ୍ୟବସ୍ଥାରେ ଚାଲିଥିଲା ସେଇଟା ଟେନେବୁଲ ନଥିଲା ଏବଂ ବେଶୀ ଦିନ ଧରି ଚାଲିପାରି ନଥାନ୍ତା। ଜଣେ ସରକାରୀ ଚାକିରିରେ ରହିକିରି ଶାସକ ଦଳର ବ୍ୟାପାରର ସର୍ବମୟ କର୍ତ୍ତା ହେଇଯିବ, ସେଇଟା ବେଶୀ ଦିନ ସେ ବ୍ୟବସ୍ଥା ଚାଲିପାରି ନଥାନ୍ତା, କାହିଁକିନା କେବେ ନା କେବେ ତାଙ୍କୁ ଅନ୍ୟ କୌଣସି ସରକାରଙ୍କ ପାଖରେ କାମ କରିବାକୁ ପଡିଥାନ୍ତା ଏବଂ ସେତେବେଳେ ସେ ଅସୁବିଧାରେ ପଡିଥାନ୍ତେ। ସେଭଳି ପରିସ୍ଥିତି ଆସିବା ପୂର୍ବରୁ ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଏବଂ ବର୍ତ୍ତମାନ ନିଜର ରାଜନୈତିକ ଭୂମିକା ପାଇଁ ସେ ନିଶ୍ଚୟ ପ୍ରସ୍ତୁତ ହେଇଗଲେ ବୋଲି ରାଜ୍ୟବାସୀଙ୍କୁ ଜଣେଇଦେଲେ। ରାଜ୍ୟବାସୀ ହୁଏତ ଅନେକ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ମୋ ବିଚାରରେ ଏଇଟା it was always on the card, ଏହା ହବ ବୋଲି ଜଣା ପଡିଯାଉଥିଲା। ଯୋଉଭଳି ଭାବରେ ସିଏ ସାରା ଓଡ଼ିଶା ବୁଲୁଥିଲେ, ଯୋଉ ପ୍ରକାରର ଦଳୀୟ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଦେଇଥିଲେ ଏବଂ ତାଙ୍କରି ସଭାକୁ ସଫଳ କରିବା ପାଇଁ ବିଜେଡିର ସବୁ ନେତା, ସ୍ଥାନୀୟ ନେତା ଏବଂ ସ୍ଥାନୀୟ କର୍ମୀ ସେମାନେ ଯୋଉଭଳି ଭାବରେ ଲାଗି ପଡୁଥିଲେ, ସେଥିରୁ ସ୍ପଷ୍ଟ ସୂଚନା ମିଳୁଥିଲା ଯେ ଆଗାମୀ ଦିନରେ ସେ ପ୍ରତ୍ୟକ୍ଷ ରାଜନୀତିରେ ଅବତୀର୍ଣ୍ଣ ହେବେ ଏବଂ ସରକାରୀ ଚାକିରି ଛାଡ଼ିବେ। ଏଇଟା ଜଣା ପଡୁଥିଲା ଏବଂ ସେୟା ହିଁ ହେଲା, ଶେଷରେ ସତ ପ୍ରମାଣିତ ହେଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ବରିଷ୍ଠ